ଏ ବାବୁଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଠକର ସୌଦାଗର। ଦେଖିବା ପାଇଁ ବାବୁଙ୍କୁ ଭାରି ଆପଣ ଭାବୁଥିବେ ନିରୀହ, କଥା କଥା ଖାଲି ଭଗବାନ ଶିବଙ୍କର ନାଁ ନେଇକି ବହୁତ କଥା ମହାଦେବ ମହାଦେବ କୁହନ୍ତି। ଇଏ ମହାଦେବଙ୍କର ପଛ ମାରିଦେବା ଲୋକ। ଓଡ଼ିଶା ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶା ଓ ହବ୍, ସେ ଓମକାର ରାୟକୁ ଏ ରାଜ୍ୟରୁ ତଡ଼ିଥିବା ଲୋକ ହେଉଛି ଫୋକସ୍ ପ୍ଲସ୍। ଆଉ ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ଦାୟିତ୍ୱ ଥିଲା, ଏ ଖବରକୁ ବଜେଇକି ତଦନ୍ତ କରାଗଲା। ତଦନ୍ତରେ 1500 କୋଟି ଦୁର୍ନୀତି ବାହାରିଲା। ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟର ବଡ଼ ବଡ଼ ଦୁର୍ନୀତିର ଆପଣ ପର୍ଦ୍ଦାଫାଶ କରିବାକୁ ଯିବେ, ଆପଣଙ୍କୁ ଏକା ସାଙ୍ଗରେ ଏ କାର୍ଯ୍ୟ କେବେ ସଫଳ ହେବା ପାଇଁ ଦେବେନି କିଛି କୁଚକ୍ରି ଆଉ କିଛି ଅଫିସର ଏବଂ ବଡ଼ ବଡ଼ିଆ ବାବୁମାନେ, ଯେଉଁମାନେ ରାଜନୀତିକୁ ଆସିବା ପୂର୍ବରୁ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ କ୍ଷମତା ପାଇବା ପରେ ସେମାନଙ୍କର ନୀତି ନୈତିକତା, ଓଡ଼ିଆ ଅସ୍ମିତା ଏସବୁ ଚୁଲିକୁ ପଳାଇଯାଏ। ତଥାପି ଆମେ ଯେତେବେଳେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଓଡ଼ିଶାରେ ଗତ ସରକାର ସମୟରେ ହେଉ କିମ୍ବା ଏ ସରକାର ସମୟ ତ ଏବେ ଆରମ୍ଭ ହେଇଛି ମାତ୍ର, ଏସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଏ ଯେଉଁ ଚ୍ୟାନେଲର ଅୟମାରମ୍ଭ ହେଇଛି ଫୋକସ୍ ପ୍ଲସ୍ର, ଲଗାତାର ଭାବରେ ଆମେ ଏ ଖବରକୁ ପ୍ରସାରଣ କରିବୁ। ଆଜି ନବମ ଏପିସୋଡ଼ରେ ପହଞ୍ଚିଛି ଓବିସିସି 10,000 କୋଟିର ମହାଦୁର୍ନୀତିର ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସୁଧାଂଶୁ ଆଟ 8ରେ ଅନେକ ସମୟରେ ଅନେକ ସତ୍ୟ କଥା ଉପସ୍ଥାପନ କରି ଅନେକ ବିବାଦରେ ଛନ୍ଦି ହୋଇଥିବା ମଣିଷଟେ ମୁଁ। ତଥାପି କୌଣସି ଭୟ କିମ୍ବା କାହାକୁ ଡର ନାହିଁ ମଧ୍ୟ ଯେତେବେଳେ ଓଡ଼ିଶା ସେତୁ ନିର୍ମାଣ ନିଗମ ମାଧ୍ୟମରେ ଓଡ଼ିଶା ସରକାର ଅନେକ ବିକାଶମୂଳକ କାର୍ଯ୍ୟ କରିବେ ବୋଲି କହିଥିଲେ, ଏ ବିକାଶମୂଳକ କାର୍ଯ୍ୟକୁ ଲୁଟ୍ କରିଦେଲେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ନେତା, ନିର୍ଦ୍ଦିଷ୍ଟ ଅଫିସର, ବିଶେଷ କରି ପାଣ୍ଡୁଙ୍କ ଅତି ନିକଟତର ଥିବା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯିଏକି ଇଆଇସି ଅଛନ୍ତି, ତାଙ୍କରି ପାଇଁ ଏ ଦୁର୍ନୀତି ବହୁତ ବଡ଼ ଅଧିକା ହେଇଛି। ଖାଲି ଏ ଦୁର୍ନୀତି ମଠ ମନ୍ଦିର କିମ୍ବା ପୋଲ ନିର୍ମାଣରେ ନୁହେଁ, ବର୍ତ୍ତମାନ ପାଇଁ କାମ ଚାଲିଛି କଟକରେ ଥିବା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ। ସେଠି ମଧ୍ୟ ଟର୍ନ କି ଟେଣ୍ଡର ମାଧ୍ୟମରେ 700 କୋଟିର ପାଖାପାଖି ଆସିଗଲାଣି, କାମ ହେବ। ପ୍ରକୃତରେ ଏ କାମ କେତେ ହେଇଛି ଆଉ କେତେ ହେବା ପାଇଁ ଯାଉଛି, ଏହାର ହିସାବ ନୂଆ ସରକାର ପାଖରେ ନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିନାହାନ୍ତି। ଆଉ ଏ ବିଭାଗକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ବଡ଼ ବଡ଼ିଆ ଅଫିସରମାନେ, ସେମାନେ ମଧ୍ୟ ବିଜେଡ଼ି ସରକାରରେ ଥିଲେ, ଏବେ ମଧ୍ୟ ସେଇମାନେ ଅଛନ୍ତି। ସେଇ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଇଆଇସି ଅଛନ୍ତି, ମୁଖ୍ୟ ଯନ୍ତ୍ରୀ, ତାଙ୍କୁ ବଢ଼ିଆ ସୁବିଧା ହେଉଛି ଲୁଟ୍ କରିବା ପାଇଁ। ଆମେ ଗୋଟେ ପରେ ଗୋଟେ ତଥ୍ୟ ଦେଉଛୁ, ଖୁଲମ ଖୋଲା ମଧ୍ୟ ମୁଁ ଏହାର ଉପସ୍ଥାପକ ଭାବରେ ଆପଣଙ୍କ ସାମ୍ନାକୁ ଆଣୁଛି। ସରକାରଙ୍କର ମନ୍ତ୍ରୀଙ୍କର ପିଏସ୍ ଦେଖୁଛନ୍ତି, ତାଙ୍କ ବିଭାଗ ଦେଖୁଛି, ସାରା ରାଜ୍ୟବାସୀ ବାବା କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ୱାର୍କସ ଡିପାର୍ଟମେଣ୍ଟର ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତା ବଡ଼ ପ୍ରଶ୍ନ। ଯେତେବେଳେ ସେଇ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯୋଡ଼ା ସେତୁରେ ବଡ଼ ଦୁର୍ନୀତି ହେଇଛି, ଯେତେବେଳେ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପୁରୀ ଜଗନ୍ନାଥଙ୍କୁ ନେଇକି ଚାରିଦ୍ୱାର ଖୋଲିଦେଲେ, ସେ ଚାରିଦ୍ୱାର ଚତୁଃପାର୍ଶ୍ୱରେ ମହାଦୁର୍ନୀତି କରିଥିବା ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ବର୍ତ୍ତମାନର ସରକାର ବି ତିନୋଟି ବିଭାଗରେ ରଖିଛନ୍ତି। ଜଡ଼ ଲଜ୍ଜାକର କଥା, ଜଣେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ଏତେ କଳାକାରନାମା ଜାଣିବା ପରେ ବି ନୂଆ ସରକାର, ନୂଆ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କର ସଚିବ, ଇଏ ସମସ୍ତେ ଜାଣୁଛନ୍ତି ଏ ଲୋକ ଦୁର୍ନୀତି କରିଛି, ଏ ଲୋକ କୋଟି କୋଟି ଟଙ୍କା ହଡ଼ପ କରିଛି। ଜାଣିବା ପରେ ବି ତଦନ୍ତ ନିର୍ଦ୍ଦେଶ ନାହିଁ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଗତ ଏକ ମାସ ତ ତାକୁ ଓବିସିରୁ ବିଦା କରିଥିବା ପରେ ବି ତାଙ୍କୁ ଏ ପର୍ଯ୍ୟନ୍ତ ଅନ୍ୟ ଯିଏ ଅଛନ୍ତି ଗୌତମ ପାଲ ଦାୟିତ୍ୱ ନେବା ପାଇଁ ଆସୁଥିଲେ, ତାଙ୍କୁ ଅଟକେଇକି ପୂର୍ଣ୍ଣ ମହାପାତ୍ର ରହିଛନ୍ତି। ଆଉ ଆଲୋଚନା ମଧ୍ୟ ହେଉଛି କାଳେ ମନ୍ତ୍ରୀଙ୍କ ସହିତ ପୂର୍ଣ୍ଣ ମହାପାତ୍ରଙ୍କର ବଡ଼ ଡିଲ୍ ହେଇଯାଇଛି, ଏ ମଧ୍ୟ ଏକ ସୂଚନା ମିଳୁଛି। ଯଦିଓ ଏହାର ତଥ୍ୟ ମୋ ସାମ୍ନାରେ ନାହିଁ, କିନ୍ତୁ ଏଇଭଳି ଅଭିଯୋଗ ମଧ୍ୟ ପୂର୍ଣ୍ଣ ମହାପାତ୍ର ଓବିସିସି ଅଫିସରେ କହୁଛନ୍ତି, ଇଏ ଯେତେ ଦୁର୍ନୀତି କଲେ ବି ଟଙ୍କା ପାଖରେ ସବୁ ବୋକା ହେଇଯାଆନ୍ତି, ମୁଁ ସବୁ ଖେଳ କରିଦେଇଛି, ମୋର ଭଲ ସେଟିଂ ଅଛି ନୂଆ ସରକାର ସହିତ, ମୋର କିଛି ହେବନି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ରାଜ୍ୟରେ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲୁଥିଲା, ଆପଣ ଶୁଣିବାକୁ ପାଉଥିଲେ ଏ ମନ୍ଦିରର ବିକାଶ ହେବ, କୋଟି ଖାଲି କୋଟି କୋଟିରେ ଖେଳ ହେଉଥିଲା। ଏଠି 200 କୋଟି, ଏଠି 500 କୋଟି, ଏଠି 800 କୋଟି, ଏଇଭଳି କୋଟି କୋଟି ଟଙ୍କା ଦେଇକି ଏମାନେ କାମ ଯେତିକି ନ କରିଛନ୍ତି ତାର ସିଂହଭାଗ ବା 60 ଭାଗରୁ ଉର୍ଦ୍ଧ୍ୱ ଅର୍ଥ ଚାନ୍ଦାରେ ଯାଇଛି। ଆଉ ଏ ଅର୍ଥରେ ଅନେକ ଲୋକ ମାଲାମାଲ ହେଇଛନ୍ତି। ବିଶେଷ କରି ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଧିକ ଫାଇଦାରେ ଅଛନ୍ତି ଏବଂ ଏମଡି ଜୟକୃଷ୍ଣ ଦାସ ମଧ୍ୟ ବିଦା ହେଇଗଲେଣି ଚାକିରିରୁ। ତା ସହିତ ଆମେ ଏ ତଥ୍ୟ ଦେଖାଉଛୁ ଗୋଟେ ପରେ ଗୋଟେ କେଳଙ୍କାରୀ। ଇଏ ହେଉଛନ୍ତି ପ୍ରବୋଧ ମିଶ୍ର, ଯିଏକି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ସମ୍ପର୍କୀୟ ଏବଂ ଭଣଜା ମଧ୍ୟ। ଏ ବାବୁଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଠକର ସୌଦାଗର। ଦେଖିବା ପାଇଁ ବାବୁଙ୍କୁ ଭାରି ଆପଣ ଭାବୁଥିବେ ନିରୀହ, କଥା କଥା ଖାଲି ଭଗବାନ ଶିବଙ୍କର ନାଁ ନେଇକି ବହୁତ କଥା ମହାଦେବ ମହାଦେବ କୁହନ୍ତି। ଇଏ ମହାଦେବଙ୍କର ପଛ ମାରିଦେବା ଲୋକ। ଏମାନେ ସବୁ ଜଣେ ଜଣେ କଳଙ୍କ ଏ ରାଜ୍ୟ ପାଇଁ। ଇଏ ବାବୁ କେଉଁ ଆଧାରରେ ଥାର୍ଡ ପାର୍ଟି ଟେଣ୍ଡରରେ 60 କୋଟି, 62 କୋଟି କାମ କଲେ? ୟାଙ୍କୁ ଦେଲା କିଏ? ଇଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ସବୁ ଲୁଟ ଟଙ୍କାରେ ଏ ବାବୁ ବୁଝାସୁଝା କରୁଥିଲେ। ଏ ବାବୁଙ୍କର ପ୍ରୋପାଇଟରସିପ୍ ଫାର୍ମ ଦୁଇଟି ଅଛି। ଏ ପ୍ରୋପାଇଟରସିପ୍ ଫାର୍ମରେ ଏ ବାବୁଙ୍କୁ 60-62 କୋଟି କାମ ଦିଆଗଲା, ବଡ଼ କଥା ନୁହେଁ। ଏ ବାବୁ କାମ କରିନାହାନ୍ତି, ପୁରା ଠକିଛନ୍ତି। ପୁରା ମିଛର ଯେଉଁ ଦଲାଲ ଥାଆନ୍ତି, ଇଏ ହେଉଛନ୍ତି ସେଇ ପ୍ରବୋଧ ମିଶ୍ର। ଏ ବାବୁଙ୍କ ଉପରେ ତଦନ୍ତ କେବେ ହବ? ଏ ବାବୁ କହୁଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ସବୁ ଲୁଟ୍ ସାମ୍ରାଜ୍ୟର କଳାଟଙ୍କାକୁ ନେଇକି ଭୁବନେଶ୍ୱରରେ ସମସ୍ତ ଜାଗା, ବିଲ୍ଡିଂ ମଧ୍ୟ, ଯାହା ଖବର ମିଳିଛି, ପାତ୍ରପଡ଼ାରେ ଉଦୟଗିରି ବିହାରରେ ପୂର୍ଣ୍ଣଚନ୍ଦ୍ରଙ୍କ ମହାପାତ୍ରଙ୍କର ଯେଉଁ ବିଶାଳକାୟ ଘର ଅଛି, ତା ସହିତ ନୟାପଲ୍ଲୀରେ ଯେଉଁ ଘରଟି ମଧ୍ୟ କିଣା ହେଇଛି ଏ ବାବୁଙ୍କ ଇଙ୍ଗିତରେ, ୟାଙ୍କ ନାଁରେ କାଳେ କିଛି ମଧ୍ୟ ରହିଛି। ୟାଙ୍କ ନାଁରେ ମଧ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କାଳେ ଅନେକ ପ୍ଲଟ୍ କିଣିଛନ୍ତି, ଯାହାକି ଏବେ ଟିକେ ଟିକେ ତଥ୍ୟ ମଧ୍ୟ ମିଳୁଛି। ଏଇଠି ଆପଣ ବିଚାର କରନ୍ତୁ, ଓଡ଼ିଆ ଲୋକଙ୍କ ଟଙ୍କାକୁ ନେଇକି ଏ ଲୁଟ୍ କରିଥିବା ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଚେହେରା ଆଉ ଦେଖିଦିଅନ୍ତୁ। ଏ ବାବୁ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆପଣ ଦେଖିବା ପାଇଁ ଭାବୁଥିବେ ବହୁତ ନିରୀହ, ସରଳ, ଭଦ୍ର ବ୍ୟକ୍ତିତ୍ୱ, ସିନିୟର ବ୍ୟକ୍ତିତ୍ୱକୁ ମୁଁ କାହିଁକି କଡ଼ା ସମାଲୋଚନା କରୁଛି? ଏ ବାବୁ 5000 କୋଟି ଖାଇ ଦେଇଛନ୍ତି। ନିଜେ ଖାଇଛନ୍ତି, ଲୋକଙ୍କୁ ଦେଇଛନ୍ତି, ପାଣ୍ଡିଆନକୁ ଦେଇଛନ୍ତି, ଜଣେ ବିଜେଡି ନେତ୍ରୀକୁ ମଧ୍ୟ ଦେଇଛନ୍ତି ଏବଂ ତାଙ୍କ ବିଭାଗର ଆଉ ଚାରି ପାଞ୍ଚ କର୍ମଚାରୀକୁ କେବଳ ମନଲୋଭା ଖର୍ଚ୍ଚ ଦେଇଛନ୍ତି। ବାବୁ ମଧ୍ୟ ଫରେନ୍ ଟ୍ରିପ୍ରେ ବହୁତ ଥର ଯାଇଛନ୍ତି। ଏ ବୟସରେ ବି ବାବୁଙ୍କର ରସ ରଙ୍ଗିନୀ ବୟସ ଆଉ ଥରେ ଫେରି ଆସିଛି। ଯେଉଁ ଯେଉଁ କମ୍ପାନୀରେ ଆସିକି ଲାଇଟ୍ ଲାଗିଲା, ଯେଉଁ କମ୍ପାନୀ ଟେଣ୍ଡର ନେଲା, ଯେଉଁ ଲାଇଟ୍ ଯେଉଁ କମ୍ପାନୀ ସପ୍ଲାଇ ଦେଲା, ଏମାନେ ୟାଙ୍କୁ ଫରେନ୍ ଟ୍ରିପ୍ ନିଅନ୍ତି। ବାବୁ ମଧ୍ୟ ଯାଇକି ଟିକେ ଭଲ କି ମାଲିସ ସାଲିସ ହେଇକି ମଧ୍ୟ ଆସିଛନ୍ତି। ତଳ ଆଡ଼କୁ ଆମେ ଯାଉନୁ, କାହିଁକିନା ବ୍ୟକ୍ତିଗତ ଭାବରେ ଆମେ ସରକାରଙ୍କ ଟଙ୍କା, ଆମ ଟଙ୍କାକୁ ଲୁଟ୍ କରିଥିବା ତଥ୍ୟ ଉପସ୍ଥାପନା କରୁଛୁ। ଥରେ ଥରେ ମୁଁ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଯିବି, କୁଆଡ଼େ କୁଆଡ଼େ କଥା ପଳେଇଯିବ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହିଁଛୁ, ଯେତେବେଳେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପୂର୍ବରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ଓଟିଡିସିରେ, ସେତେବେଳେ ତାଙ୍କର ଦୁର୍ନୀତିର ସାମ୍ରାଜ୍ୟ ଆରମ୍ଭ ହେଇଥିଲା। ସେ ସେତେବେଳେ ବାରକୁଲ ପାନ୍ଥ ନିବାସ ଯେଉଁ ବାଲୁଗାଁ ପାଖରେ ଅଛି, ସେଠି ମନ ଇଚ୍ଛା ଲୁଟ୍ କରିଥିଲେ। ଆଉ ତାଙ୍କର ଅତି ଘନିଷ୍ଠ ସହଯୋଗୀ ଭୁବନେଶ୍ୱର ବାପୁଜୀ ନଗରର ଆର୍.ଏନ୍. ମହାନ୍ତି, ଯିଏକି ଜଣେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଏସ୍ ବି ଏଣ୍ଟରପ୍ରାଇଜେସ୍ ନାଁରେ ତାଙ୍କର ସଂସ୍ଥା ମଧ୍ୟ ଚାଲିଛି। ଇଏ ବାବୁଙ୍କ ପାଖରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ଭାରି ନିବିଡ଼ ସମ୍ପର୍କ। ଯେତେକ ଦୁର୍ନୀତି ହେଇଛି, ଏ ଦୁର୍ନୀତିରେ ପ୍ରବୋଧ ମିଶ୍ରଙ୍କର ପରେ ଆର୍.ଏନ୍. ମହାନ୍ତି, ଅମିତ ସିଂ, ଯିଏକି ଜଣେ କନସଲଟାଣ୍ଟ ଅଛନ୍ତି, ଏବଂ ତା ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଦୀପକ ପଣ୍ଡା। ଏମାନଙ୍କର ଗୋଟେ ଗୋଟେ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଏ ଆର୍.ଏନ୍. ମହାନ୍ତି, ଯିଏକି ଅଛନ୍ତି ଡିଷ୍ଟ୍ରିବ୍ୟୁଟର, ତାଙ୍କ ନିର୍ଦ୍ଦେଶରେ ଅମିତ ସିଂ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି ଆଉ ପୂର୍ଣ୍ଣ ମହାପାତ୍ର ତାକୁ ଫୁଲଫିଲ୍ କରନ୍ତି। ଅମିତ ସିଂ ଯାହା କୁହନ୍ତି, ପୂର୍ଣ୍ଣ ମହାପାତ୍ର ସବୁ କଥାରେ ହଁ ମାରନ୍ତି ଏବଂ ଆର୍.ଏନ୍. ମହାନ୍ତିଙ୍କୁ ଏସବୁ କାମ ଯାଏ। କେଉଁଠି କ'ଣ ମେକିଂ ଲିଷ୍ଟ ହେବ, ସ୍ପେସିଫିକେସନ୍ କ'ଣ ରହିବ, ଆଉ ୱିପ୍ରୋ ଲାଇଟିଂ ଟେକ୍ନୋଲୋଜି, ହୋମଡେକ୍ ଏବଂ ଆର୍ ଆର୍ ଇସ୍ପାତ, ଏ ସବୁର ଯେତେକ ଜାଗାରେ ଲାଗିଛି, ଏ ସବୁ ଆର୍.ଏନ୍. ମହାନ୍ତି ଦେଇଛନ୍ତି। କାହିଁକି ନା ବିଲ୍ଡିଂ କଲର୍ଠୁ ଆରମ୍ଭ କରି ଲାଇଟ୍, ଇସ୍ପାତ, ସବୁ କିଛିରେ ଆର୍.ଏନ୍. ମହାନ୍ତିଙ୍କର ଭାଗ ରହିଛି। ଆଉ ଏ ସିଂହଭାଗ ଲାଭ ଅର୍ଥରୁ ପୂର୍ଣ୍ଣ ମହାପାତ୍ର, ଅମିତ ସିଂ ଏବଂ ତା ସହିତ ଦୀପକ ପଣ୍ଡା ଭାଗ କରିକି ନିଅନ୍ତି। ଏ ଓଡ଼ିଶାରେ ଯେତେକ ମନ୍ଦିର ହୋଇଛି, ସେତୁ ହୋଇଛି, ତା ଉପରେ ଯେତେକ ଆପଣଙ୍କର ଲାଇଟ୍ ଲାଗିଛି, ଏ ସବୁ ଲାଇଟ୍ ଆର୍ ଆର୍ ଇସ୍ପାତରୁ ହିଁ ଯାଏ। ଆଉ ଏମିତି ତାକୁ ଗେମ୍ ଖେଳାଯାଏ, ଅନ୍ୟ କେଉଁଠି ମିଳିବ ନାହିଁ ବୋଲି କେବଳ ଏଇ ଆର୍.ଏନ୍. ମହାନ୍ତିଙ୍କୁ ଦିଆଯାଏ। ଏହାର ମାଷ୍ଟର ମାଇଣ୍ଡ ହେଉଛନ୍ତି ପୂର୍ଣ୍ଣ ମହାପାତ୍ର ଆଉ ଏହାର କାମ କରାଯାଏ ଅମିତ ସିଂ, ଯିଏ ଅଛନ୍ତି କନସଲଟାଣ୍ଟ ଅଛନ୍ତି, ତାଙ୍କ ଇଙ୍ଗିତରେ।
ଆର୍ ଏନ୍ ମହାନ୍ତିଙ୍କୁ ସବୁ କାମ ଦିଆଯିବ, କାହିଁକିନା ଏ ଲୋକମାନେ ଏତେ ବଡ଼ ଠକାମି କରିଛନ୍ତି, ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ବି ଛାଡ଼ି ନାହାନ୍ତି। ସୁଆଣ୍ଡରେ ମଧ୍ୟ ହୋମ୍ ଡେକ୍ର ବହୁତ ଟଙ୍କା ତା ନାଁରେ ଉଠାଯାଇଛି ଏବଂ ତା ସହିତ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ନେକ୍ସା ପଥରୁ ମଧ୍ୟ ଅନେକ କାମ ହୋଇଛି, ଯେଉଁ କାମକୁ ଟୁଲୁ ଆଚାର୍ଯ୍ୟ କରିଛନ୍ତି, ଆଚାର୍ଯ୍ୟ ବ୍ରଦର୍ସ, ସିଏ ମଧ୍ୟ ଆର୍ ଏନ୍ ମହାନ୍ତିଙ୍କ ପାଖରୁ ଯାଇଛି। ଏଇଭଳି ଭାବରେ ସପ୍ଲାଇ କରାଯାଉଛି ଅନେକ ଜିନିଷ ଯେଉଁ ପର୍ଟିକୁଲାରି ଗୋଟିଏ ଲୋକ ପାଖରୁ। ଏ ମାଷ୍ଟର ମାଇଣ୍ଡ ହେଉଛନ୍ତି ପୂର୍ଣ୍ଣ ମହାପାତ୍ର। ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ଏନ୍ସିସି ବା ନାଗାର୍ଜୁନ କନଷ୍ଟ୍ରକ୍ସନ୍ ଯେଉଁ କାମଟି କଲା ଶ୍ରୀ ସେତୁ, ସେଠି ମଧ୍ୟ ଆର୍ ଆର୍ କନସଲ୍ ନାମରେ ଯେଉଁ ସପ୍ଲାଇ ହେଇଥିଲା ଷ୍ଟ୍ରିଟ୍ ଲାଇଟ୍, ୟାକୁ ମଧ୍ୟ ଆର୍ ଏନ୍ ମହାନ୍ତି କରିଛନ୍ତି। ସମଙ୍ଗ ପାର୍କିଂରେ ଯେଉଁ ବ୍ରହ୍ମଗିରି ରାସ୍ତାରେ ମଧ୍ୟ ଅଛି, ସେ କାମ କରିଥିଲେ ଦିଲ୍ଲୀପ ଖଟୋଇ। ଯେଉଁ ଲୋକ ଛାତ ଗଳେଇ ପକେଇଥିଲେ ଏୟାରପୋର୍ଟରେ, ସେ ଲୋକଙ୍କୁ ନେଇକି ପୂର୍ଣ୍ଣଚନ୍ଦ୍ର ମହାପାତ୍ର କାମ ଦେଲେ। ସେଠି ମଧ୍ୟ ଯାହା ଲାଇଟ୍ ଲାଗିଲା, ତାକୁ ମଧ୍ୟ ଆର୍ ଏନ୍ ମହାନ୍ତି ଦେଲେ। ଟେଣ୍ଡର ଅମିତ ସିଂ ତିଆରି କରିଛନ୍ତି ଆଉ ଆଇକେ 10 ଟେକ୍ନୋଲୋଜିର ମିଛ କଥା କହିକି କେବଳ ଆର୍ ଏନ୍ ମହାନ୍ତିଙ୍କ ପାଖରୁ ସବୁ ଜିନିଷ ଯିବ। 5 ଟଙ୍କାର ଜିନିଷକୁ 280 ଟଙ୍କାର ପକାଯାଇଛି, ବିଲ୍ କରାଯାଇଛି। ଯେମିତି 12 ଟଙ୍କାର ଗଛକୁ 1280 ଟଙ୍କା ବିଲ୍ କରାଯାଇଛି, ଠିକ୍ ସେଇଭଳି ଆଇକେ 10 ଟେକ୍ନୋଲୋଜିକୁ ଏମାନେ ବ୍ୟବହାର କରନ୍ତି କୁହନ୍ତି, କାହିଁକିନା ମାର୍କେଟରେ ଏ ଜିନିଷ କାହା ପାଖରେ ମିଳିବ ନାହିଁ ବୋଲି କୁହନ୍ତି। କିନ୍ତୁ ସବୁ କିଛିକୁ ଆର୍ ଏନ୍ ମହାନ୍ତି ଦିଅନ୍ତି, ମନ ଇଚ୍ଛା ଲୁଟନ୍ତି, ଭାଗ କରିକି ପୂର୍ଣ୍ଣ ମହାପାତ୍ର, ଅମିତ ସିଂ ଏବଂ ଦୀପକ ପଣ୍ଡା ନେଇଯାଆନ୍ତି। ଆଉ ଏସବୁର ମାଷ୍ଟର ପ୍ଲାନ୍ ହେଉଛନ୍ତି ପ୍ରବୋଧ ମିଶ୍ର ଏ ବ୍ୟକ୍ତି। ଆପଣ ବିଚାର କରନ୍ତୁ, ଏ ରାଜ୍ୟରେ ଗୋଟେ ପରେ ଗୋଟେ ଦୁର୍ନୀତି। ଆଜ୍ଞା, ଆଜି ନବମ ଏପିସୋଡ଼ ମୋର ହେଇଗଲା। ଇଏ ନବମ କାହିଁକି, 90 ପର୍ଯ୍ୟନ୍ତ ଗଲେ ବି ମୁଁ ଛାଡ଼ିବିନି। ଯେ ପର୍ଯ୍ୟନ୍ତ ସରକାର ତଦନ୍ତ ନିର୍ଦ୍ଦେଶ ଦେଇନଥିବେ, ସେ ପର୍ଯ୍ୟନ୍ତ ଏ ଖବରକୁ ବନ୍ଦ କରିବାର ମଧ୍ୟ ପ୍ରଶ୍ନ ଉଠୁନି। ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଏଇଭଳି ଭାବରେ ଅବହେଳା କରାଯାଇଥିଲା ଓଡ଼ିଶା ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶା ଓ ହବ୍, ସେ ଓମକାର ରାୟକୁ ଏ ରାଜ୍ୟରୁ ତଡ଼ିଥିବା ଲୋକ ହେଉଛି ଫୋକସ୍ ପ୍ଲସ୍। ଆଉ ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ଦାୟିତ୍ୱ ଥିଲା, ଏ ଖବରକୁ ବଜେଇକି ତଦନ୍ତ କରାଗଲା। ତଦନ୍ତରେ 1500 କୋଟି ଦୁର୍ନୀତି ବାହାରିଲା। ଓମକାର ରାୟ, ସୁଭଦ୍ରା ବେହେରା, ରଶ୍ମି ରଞ୍ଜନ ସାହୁଙ୍କୁ ମଧ୍ୟ ଓଡ଼ିଶାରୁ ବିଦା ହେବା ପାଇଁ ପଡ଼ିଲା। ଠିକ୍ ସେଇଭଳି କଳିଙ୍ଗ ଷ୍ଟାଡିୟମରେ ଯେଉଁ ମହାଦୁର୍ନୀତି ହେଇଥିଲା, ଭିନିଲ କ୍ରିଷ୍ଣାକୁ ମଧ୍ୟ 5 ଦିନ ଭିତରେ ହଟାଗଲା। ଇଏ ହେଉଛି ସେଇ ଚ୍ୟାନେଲ ଫୋକସ୍ ପ୍ଲସ୍। ଯେ ପର୍ଯ୍ୟନ୍ତ ଓବିସିସିର ଗୋଟେ ପରେ ଗୋଟେ ଗୁମର ମୁଁ ଖୋଲି ଚାଲିଛି। ନୂଆ ସରକାର ଯଦି ଆକ୍ସନ ନ ନେବେ, ଲୋକମାନେ ମଧ୍ୟ ବିଚାର କରିଦେବେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଆପଣ କହିଥିବା ଦେଇଥିବା ପ୍ରତିଶ୍ରୁତିକୁ ନେଇକି ଲୋକମାନେ ମଧ୍ୟ ଭରସା ଏବେ ବି ରଖିଛନ୍ତି, ମୋହନ ମାଝୀ ସରକାର ଆକ୍ସନ ନେବେ। ଆମେ ମଧ୍ୟ ସେ ଆକ୍ସନକୁ ଅପେକ୍ଷା କରିଛୁ। ଓବିସିସି ଯେଉଁ 10,000 କୋଟିରୁ ଉର୍ଦ୍ଧ୍ୱ ଲୁଟ୍ କରିଛି, କେତେ କାମ ହେଇଛି? ଏ 10,000 କୋଟି ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ନିଗମକୁ ଦିଆଗଲା, ସେ ନିଗମରେ କାହିଁକି ଜଣେ କେହି ଜନପ୍ରତିନିଧି ରହିଲେ ନାହିଁ? ଏ ପ୍ରସ୍ତାବ କାହିଁକି ପାଣ୍ଡିଆନଙ୍କ ବବି ଦାସଙ୍କ ନିର୍ଦ୍ଦେଶରେ ଚାଲିଲା? ଏହା ହେଉଛି ପ୍ରଶ୍ନ। ଯଦି ଏତେ ଦୁର୍ନୀତି ଜାଣିବା ପରେ ବି ସରକାର ମୌନ ରହିବେ, ଚୁପ୍ ରହିବେ, ଏହା ଉପରେ ଜନତା ବଢ଼ିଆ ଆଶୀର୍ବାଦ ଆଗକୁ ଦେଇଦେବେ। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଏ ଏପିସୋଡ ଚାଲିବ ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ମହାପାତ୍ର ଗିରଫ ନ ହୋଇଥିବେ। ରହିଲି, ନମସ୍କାର।